ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଉପାୟରେ ଟେଷ୍ଟି କଖାରୁର ଗୋଟେ ରେସିପି ଆଣିଦେଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ କଖାରୁ ରେସିପି ଖଟା, ରାଗ, ଲୁଣି ବାଲାନ୍ସରେ ଆଜିର ଏଇ ରେସିପିଟି ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ କଖାରୁର ରେସିପି ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ବର୍ତ୍ତମାନ ତ ଏବେ କଖାରୁ ମାନେ କଷି କଖାରୁ ମାର୍କେଟରେ ଆସିଛି। ଏ କଖାରୁ ଉପରେ ଆଜିର ରେସିପିଟି ବହୁତ ଡେଲିସିୟସ୍, ଟେଷ୍ଟି ଆଉ ୟମି ଲାଗିବ। ରାଗ, ଲୁଣି, ଖଟାର ମାନେ ମିଠାର କମ୍ବିନେସନରେ ଆଜିର ଏଇ ରେସିପି ହେଇଛି, ବହୁତ ବଢ଼ିଆ ଲାଗିବ। ଆଉ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କ ପାଇଁ ନୂଆ ଉପାୟରେ ଟେଷ୍ଟି ଟେଷ୍ଟି ମୁଁ ରେସିପି ଆପଣମାନଙ୍କୁ ସବୁବେଳେ ଆଣିବାକୁ ଚେଷ୍ଟା କରୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କଖାରୁ ଭଜା। ସେଥିପାଇଁ ମୁଁ ପାଖାପାଖି ଗୋଟେ ମାନେ କଖାରୁ ନେଇଯାଇଛି, ଯେଉଁଟାକି ମାନେ କଷି ଟିକେ କଖାରୁ ନେବେ, ଅଧିକ ପାଚିଥିବା ନେବେନି। ଏଇ କଖାରୁକୁ ମୁଁ ଯେହେତୁ ଅଳ୍ପ ଅଳ୍ପ ସାମଗ୍ରୀରେ ବନାଉଛି, ସେଥିପାଇଁ କଖାରୁକୁ ଭଲ ଭାବରେ ଟିକେ କଟ୍ କରିଦେବା, ଛୋଟ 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 ଦାନା କରିଦେବା, ଯେଉଁଟା ଛୋଟ ଛୋଟ କାଟିଦେବା। ଛୋଟ ଛୋଟ କାଟିକି ମାର ପିସ୍ଟା ଟିକେ ଯେତେ ଛୋଟ ରଖିବେ, ତାକୁ ଭାଜିବାକୁ ବହୁତ ଭଲ ଲାଗିବ। ଆଉ ଭିତରେ ରହିଥିବା ସେଥିରେ ମଞ୍ଜି, ସେ ତାକୁ ସେଥିରେ ସବୁ ସଫା କରିଦେବା। ମଞ୍ଜି ପଡ଼ିଲେ ବିଲକୁଲ ବି ଏ ଭଜାଟା ଭଲ ଲାଗିବନି, ସେଥିପାଇଁ ସେ ମଞ୍ଜିକୁ ଭଲ ଭାବରେ ସଫା କରିଦେବା। ଆଉ ଏମିତି ଖଣ୍ଡ ଖଣ୍ଡ କରି କରିବା। ଯେବେ ବି କଖାରୁ ରେସିପି କରୁଛନ୍ତି ସାଙ୍ଗମାନେ, କଷି କଖାରୁ ନେଇକି ରେସିପିଟା ବନାନ୍ତୁ, ବହୁତ ବଢ଼ିଆ। ଏଇଭଳି ଭାବରେ କଖାରୁକୁ ମାନେ ମିଡ଼ିୟମ୍ ସାଇଜ୍ରେ ଟିକେ କାଟିଦେଲି। ସେପଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଗଲି। ରିଫାଇନ୍ ଅଏଲ୍ ନେଇକି କିଛି ସମୟ ଗରମ ହେବାକୁ ଦେବି। କିଛି ସମୟ ଗରମ ହେଇଗଲା ପରେ ଆମର ପଞ୍ଚ ଫୁଟଣ, ଯେଉଁଟାକି ଅଳ୍ପ ଟିକେ ସୋରିଷ, ପାନମହୁରି, ମେଥି, ତା ସହିତ ଆମର ଦୁଇଟା ଶୁଖିଲା ଲଙ୍କା, ତା ସହିତ ତେଜପତ୍ର, ଏଇଭଳି ଏଇସବୁ ସାମଗ୍ରୀକୁ ଦେଇ ଫୁଟଣ କରିବା। ଏଇଭଳି ଏଇସବୁ ସାମଗ୍ରୀ ଯେଇଭଳି ଭାବରେ ଭଲ ଭାବରେ ଫୁଟି ତା'ର ଗୋଟେ ପରଫେକ୍ଟ ଗୋଟେ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଫୁଟାଉଥିବା। ଯେହେତୁ ଏଇଟା ବିନା ପିଆଜ ରସୁଣର ମୁଁ ବନେଇଛି, ସେଥିପାଇଁ ଆପଣ ଗୋଟେ ଯେକୌଣସି ଅଦା ଗୋଟେ ଖଣ୍ଡ ଏମିତି କୋରିଦେବେ। ଅଦା କୋରିଦେଲେ ଅଦାର ମାନେ ଭାଜି ହୋଇଯିବ, ତାର ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବେ ଅଦାକୁ କୋରିଦେଲି। ଆପଣମାନେ ମଧ୍ୟ ଅଦାକୁ ମଧ୍ୟ ଛେଚିକି ନେଇପାରିବେ, କିନ୍ତୁ ମୁଁ କୋରିକି କୋରା ସାହାଯ୍ୟରେ କୋରିଦେଲି। ଏଇଭଳି ଭାବରେ ଆମର ଯେଉଁ ଫୁଟଣ ଅଛି, ତାକୁ ଟିକେ ଫୁଟିବାକୁ ଦେବା। ତାପରେ ଆମେ ଏଥିରେ କିଛି କୌଣସି ପ୍ରକାର ଅଧିକ ମସଲାର ଦରକାର ନାହିଁ। କାଟି ରଖିଥିବା ଆମର ବୋଇତାଳୁ ବା କଖାରୁକୁ ପକାଇଦେବା ସେଇ ଫୁଟଣରେ। ଫୁଟଣରେ ପକାଇଦେଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ତା ସହିତ ଗୋଟେ ବେସିକ୍ ମସଲା ରହୁଛି, କିଛି ଅଳ୍ପ ଟିକେ ଲୁଣ, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଚିନି। ଆପଣମାନେ ଏଇଠି ମନେ ରଖନ୍ତୁ, ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ଟିକେ ଦେଇପାରିବେ। ଆପଣମାନେ ଚିନି ଦେଇପାରିବେ, ଗୁଡ଼ ଦେଇପାରିବେ। ଏଥିରେ କ'ଣ ରାଗ ରହିଲା, ଲୁଣ ରହିଲା, ତା ସହିତ ଆମର ରାଗ, ଲୁଣ, ମିଠା କମ୍ବିନେସନରେ ଆଜିର ଏଇ କଖାରୁ ରେସିପିଟି ମାନେ ବନାଗଲା। ତାକୁ ଭଲ ଭାବରେ ଗୋଳାଇ ଦେବା, ଯେଉଁଭଳି ଭାବରେ କଖାରୁ ସହିତ ସେ ମସଲା ଭଲ ଭାବରେ ମିଶିଯିବ। ଏଇଭଳି ଭାବରେ କଖାରୁ ସହିତ ଭଲ ଭାବରେ ମିଶିଗଲା ପରେ ଲୋ ଟୁ ମିଡ଼ିୟମ୍ ଜାଳରେ ଆମେ ତାକୁ ଘୋଡ଼ାଇ ଘୋଡ଼ାଇ 5 ମିନିଟ୍ ଥରେ ଘୋଡ଼ାଇ ଘୋଡ଼ାଇ ଏମିତି ଭଲ ଭାବରେ ଭାଜିବା। ଦେଖନ୍ତୁ, 5 ମିନିଟ୍ ପରେ ପୁଣି ତାକୁ ଲିଡ୍ କରି ଦେଖିବା। ଦେଖନ୍ତୁ କେତିକି ସିଝିଛି। ଦେଖନ୍ତୁ, ଭଲ ଭାବରେ ତ ସିଝି। ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା, ଜଷ୍ଟ ଟିକେ ପାଣି ଛିଞ୍ଚିବା। ପାଣି ଛିଞ୍ଚି ଦେବା ଦ୍ୱାରା ଆମର ଏ ବୋଇତାଳୁ ଅଳ୍ପ ସମୟ ଭିତରେ ଭାଜି ହୋଇଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଛି। ଏଥିରେ ଯେଉଁ ଚିନି ପଡ଼ିଛି, ତାର କଲର୍ଟା କେତେ ଡେଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ଲାଗିବ। ଥରେ ବନାନ୍ତୁ, ବନେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ତା ସହିତ ଏଇ ଯଦି କଖାରୁ ସହିତ ଆପଣମାନେ ପୁରୀ ପରଟା, ବିଶେଷ କରି ପୁରୀ ପରଟା ସହିତ ବହୁତ ଜବରଦସ୍ତ ଲାଗିବ। ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ। ମୁଁ ଥରେ ଚେଷ୍ଟା କରିଛି ଏଇ ରେସିପି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି।
ଶେଷରେ ଚଟପଟା ଟେଷ୍ଟ ଆଣିବା ପାଇଁ ଆପଣମାନେ କିଛି ଆମଚୁର ପାଉଡ଼ର ଦେଇଦେବେ। ଆମଚୁର ପାଉଡ଼ର ଦେବା ଦ୍ୱାରା ଏଥିରେ ରାଗ, ଲୁଣ, ଲୁଣି, ତା ସହିତ ମିଠା, ତା ସହିତ ଆମଚୁର ପାଉଡ଼ରର ମାନେ ଖଟା ଅଂଶ, ଏସବୁ ମିଶିକି ପରଫେକ୍ଟ କମ୍ବିନେସନରେ ଆଜିର ଏଇ କଖାରୁର ରେସିପିଟି ବହୁତ ମାନେ ବନାଗଲା। ଦେଖନ୍ତୁ, କଖାରୁ ରେସିପି ମୁଁ ତ ଆଗରୁ ମାନେ ପକାଇ ଦେଇଥିଲି ଆମଚୁର ପାଉଡ଼ର। ତାକୁ କିଛି ସମୟ ତାକୁ ସେଟ୍ ହେବାକୁ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତା ସହିତ ମସଲାକୁ ମସଲା ଭଲ ଭାବରେ ଲାଗି ମଧ୍ୟ ଯାଇଛି। ଆଉ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଏଇ ସମୟରେ ପାଖାପାଖି ହେଇଗଲାଣି ଆଜିର ଏଇ କଖାରୁ ରେସିପିଟି। ଆଉ ସର୍ଭିଂ ପ୍ଲେଟ୍ରେ ସଜେଇଦେଲି ଆଜିର ରେସିପି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଥରେ ଏଇଭଳି ଭାବରେ କଖାରୁକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ। ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବେ ଟେଷ୍ଟି ଲାଗିଥିଲା। ତା ସହିତ ୟମି ଲାଗିବ। ତା'ର ମାନେ ରାଗ ଲୁଣି କମ୍ବିନେସନରେ, ଖଟାର କମ୍ବିନେସନରେ ଆଜିର ଏଇ ରେସିପି ହେଇଛି। ମୁଁ ଥରେ ଟ୍ରାଏ କରିଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ମୋ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ବୁଝିପାରିବେ। ରହୁଛି ସାଙ୍ଗମାନେ, ପୁଣି।